ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିକେ ବନାମା ବହୁତ ହି ଇଜି ରେସିପିଟେ। ଏଇଟା ଦେଖୁନ୍, ଫୁଲକୋବି ଶାଗ। ଏଇଟା ବେଶୀ ମେହନତ କରବାର୍କେ ବି ନି ପଡ଼େ, ଖାଲି ଟିକେ ବାଛିଦେବେ ଆଉ କାଟିଦେବେ ନ। ଢେଣ୍ଟି ମାନକେ ଅଲଗେଇ ଦେମା। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍। ବହୁତ ହି ଇଜି ରେସିପି ହେ, ଟେଷ୍ଟି ରେସିପି। ଏଇଟା ଦେଖୁନ୍, ଛୋଟ ଛୋଟ କରି କାଟି ଦେଇଛେ। ଆଉ ଆମେ ସେଥିରେ ଆଡ଼୍ କରିଦେମା ଗୋଟେ ବାଇଗଣ ଆଉ ସେମି। ବହୁତ ହି ଟେଷ୍ଟ ଲାଗ୍ସି ଦେଖିବେ। ଦୁଇ ତିନି ଥର ଧୋଇଦେମା। ସେଟାକେ 10-15 ମିନିଟ୍ ସିଝେଇଦେମା, ଯେନ୍ତାକି ଭଲ୍ କରି ସିଝିଯିବା। ଏଇଟା ଦେଖୁନ୍, ସିଝିଗଲାନ। 10-15 ମିନିଟ୍ ମୁଇଁ ସିଝବାର୍ ଲାଗି ଛାଡ଼ି ଦେଇଥିଲି। ବହୁତ ହି ଇଜି ରେସିପି ହେ। ଆଉ ସେଥିରେ ଏଇଟା ଦେମା ଦେଖୁନ୍, ବାଦାମ, ଲେସୁନ ଆଉ ମିର୍ଚା। ବେଶୀ କିଛି ଦେବାର୍କେ ବି ନି ପଡ଼େ। ଏଇଟା ଦେଖୁନ୍, ବାଟି ଦେଇଛେ ମୁଇଁ ମସଲାକେ। ତେଲ ଗରମ ହେଇସାରିଲେ କି ମସଲାକେ ଦେଇଦେମା।
ସେଥିରେ ମୁଇଁ ଚାରିଟା ପତାଲିକେ ଆଡ଼୍ କରିଦେଇଛେ। ଭଲ କରି ମିକ୍ସ କରିଦେବେ। ବେଶୀ କିଛି ଦେବାର୍କେ ବି ନି ପଡ଼େ, ଖାଲି ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ନ। ଦେଖୁନ୍, ଏଇଟା ମସଲା ରେଡ଼ି ହେଇଗଲାନ। ତ ଆମେ ସେଥିରେ ଦେଇଦେମା ସିଝିଲା କୋବି ଶାଗକେ। 2 ମିନିଟ୍ ବି ନି ଲାଗେ ସିଝିଗଲେ, ବହୁତ ହି ଇଜି ରେସିପି ଏ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ନି ଭୁଲବେ। ରହୁଛେ, ଜୟ ଜଗନ୍ନାଥ।